ଗୁଡ୍ ମର୍ଣ୍ଣିଂ ପିଲାମାନେ, ଷ୍ଟଡି ୱିଥ୍ ରାମ ସାର୍ର ଆଉ ଏକ କ୍ଲାସ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ବଡ଼ପଣ କବିତା ପଢ଼ିଥିଲେ, କବି ପରିଚୟ ଆଲୋଚନା କରିଥିଲେ, ତା ସହିତ ବଡ଼ପଣ ସମ୍ପର୍କିତ କିଛି ତଥ୍ୟ ଆଲୋଚନା କରିଥିଲେ, ଆଉ କିଛି ପଦ ମଧ୍ୟ ପଢ଼ିଥିଲେ। ଆଉ ଅବଶିଷ୍ଟ ପଦକୁ ଆଜି ସାରିବାକୁ ଚେଷ୍ଟା କରିବା। ତା ସହିତ କ୍ଲାସ୍ରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ତୁମର ଗୋଟେ ଲାଇକ୍ ମୋତେ ନିଶ୍ଚୟ ଭାବେ ମୋଟିଭେସନ୍ କରିବ। ଆଉ ମୁଁ କହିଥିଲି ପୂର୍ବରୁ, ଯେତେବେଳେ ପ୍ରଥମ ଭିଡ଼ିଓ ମୋର ବନେଇଥିଲି, ହ୍ୟାଣ୍ଡ ନୋଟ୍ ଦେବି ବୋଲି, ସେଇ ହ୍ୟାଣ୍ଡ ନୋଟ୍ ଦେବି। ଆଉ ଆମର ଯେଉଁ କ୍ଲାସ୍ ରହିଛି, ଅପସନାଲ୍ ଓଡ଼ିଆ ହେଉ କି ହିଷ୍ଟ୍ରି, ପଲିଟିକାଲ୍, ତାମାନେ ଇକୋନୋମିକ୍ସ, ଏଜୁକେସନ୍, ତା ସହିତ ଅନ୍ୟ କ୍ଲାସ୍, ଲଜିକ୍ ଆଉ ଜୋଗ୍ରାଫି, ଯାହା ବି ସାଂସ୍କ୍ରିଟ, ଯାହା କ୍ଲାସ୍ ବି ଅଛି, ତାମାନେ ଆମେ ଆରମ୍ଭ କରିବା। ପ୍ରଥମେ ML ପ୍ରଥମ ଚାପ୍ଟରଟାକୁ କମ୍ପ୍ଲିଟ୍ କରିବା, ତାପରେ ସବୁ ଆରମ୍ଭ କରିବା। ସେଥିପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସାଙ୍ଗେ ବେଲ୍ ଆଇକନ୍ ପ୍ରେସ୍ କର, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆସିଲେ ଜଣାପଡ଼ିଯିବ। ହେଲା, ଆମେ ଆରମ୍ଭ କରିବା କ୍ଲାସ୍ଟି। ସଦା ହୋଇ ପାପୀ ଦ୍ରବୀଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧି କି ବିନାଶୀ। ତୁମେ ଏଠି ରାଜାମାନଙ୍କୁ କହିବ, ରାଧା କହୁଛନ୍ତି କ'ଣ ଯେ ସଦା ହୋଇ ପାପୀ ଦ୍ରବୀଣ ପ୍ରତ୍ୟାଶୀ, ତୁମେ ସବୁବେଳେ ପାପ ଦ୍ରବୀଣ, ପାପ ଅର୍ଜିତ ଧନ, ପାପ ଅର୍ଜିତ ଧନ ଉପରେ ପ୍ରତ୍ୟାଶା ବା ଆଶା କରିଅଛ, ଆଶାୟୀ ହୋଇଅଛ। ପ୍ରଜା ମଧ୍ୟେ ପାପ ବୃଦ୍ଧି କି ବିନାଶୀ, ପ୍ରଜାମାନଙ୍କ ଠାରୁ ପାପରେ ତୁମେ ଧନ କମାଉଛ ବୋଲି ଏଠି କହୁଛନ୍ତି। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। କ'ଣ ତୁମେ ଟାକି ରହିଥାଅ, କିପରି ଜରିମାନା କରିବ, ଜରିମାନା କରି ମାଲଖାନା ପୂରଣ କରିବ। କ'ଣ ପିଲାମାନେ, ଆଗ ପିଲାମାନେ ଜରିମାନା ହେଉଥିଲା ବୋଲି ଜାଣିଛ, ଖଜଣା କଥା ଜାଣିଛ, ସେଟା ଇତିହାସରେ ତୁମେ ପଢ଼ିଛ ଦଶମ ଶ୍ରେଣୀରେ, ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀରେ। ହେଲା, ତୁମେ ଧନେ ପୁରାଇବା ଲାଗି ମାନେ ଆଗ ତ ପିଲା ବ୍ୟାଙ୍କ ନଥିଲା, ସେଥିପାଇଁ କ'ଣ ରାଜାମାନେ ଗୋଟେ ମାଲଖାନା ରଖୁଥିଲେ, ସେ ମାଲଖାନାରେ ସେମାନେ ଧନକୁ ପୁରାଇ ରଖୁଥିଲେ। ସେ କଥା କହିଛନ୍ତି କହିବ ରାଧାନାଥ ରାୟ। ଧନର ଲାଳସା ଜାଗ୍ରତ ସ୍ୱପ୍ନେ, ଧନ ବିନୁ ଚିନ୍ତା, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଏ ଧନର ଲାଳସା, ଧନର ଲାଳସା ସବୁବେଳେ ତୁମର କ'ଣ ଜାଗ୍ରତ, ଯିଏ ଯେତେବେଳେ ଚେଇଁଛ, ଯେତେବେଳେ ସ୍ୱପ୍ନରେ ବି ଶୋଇଛ, ସବୁବେଳେ ତୁମର ଚିନ୍ତା ଧନ ବିନୁ ଚିନ୍ତା, ଧନ ବିନୁ ଚିନ୍ତା ନାହିଁ ତୁମର। ତୁମେ ଧନ କିପରି କମେଇବ ସେପରି ଚେଷ୍ଟା କରୁଛ, ପ୍ରଜାଙ୍କୁ ଶାସନ ନ କରି। ତାପରେ ଆଉ କ'ଣ କହିଛନ୍ତି ଦେଖିବା। ଧନର ସାଫଲ୍ୟ ସୁବ୍ୟୟ କେବଳ, ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷେ ପ୍ରାୟ ତାକୁ ଯୋଗୀ କେଉଁ ଫଳ। ଧନର ସାଫଲ୍ୟ କେଉଁଠି ଥାଏ ନା ସୁବ୍ୟୟ ବା ଭଲ କାମରେ ବ୍ୟୟ କଲେ ତାର ସୁବ୍ୟୟ ହୁଏ। ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ସେମାନେ କହିଛନ୍ତି ଯେ ଯକ୍ଷ କିଏ? ଯକ୍ଷ ହେଲା ଯିଏ କୁବେରର ଜଗୁଆଳ, ଯିଏ ଜଗୁଆଳ ଥାଏ ତାହାକୁ ଯକ୍ଷ ବୋଲି କୁହାଯାଏ। ଯକ୍ଷ ଏମିତି ହେବ, ହଁ, ଯକ୍ଷ କୁହାଯାଏ ତାହାକୁ, ଜଗୁଆଳକୁ। ଆଉ ସେ ଜଗୁଆଳ ସହିତ ତୁଳନା କରି ତୁମେ ଯକ୍ଷ ପରି କାହିଁକି ସେ କୁବେରର ଜଗୁଆଳ ପରି ତୁମେ ଜଗି ରହିଛ ସେଇ ଧନକୁ? ମଞ୍ଚେ କେତେ ଆସିଗଲେ କେତେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ଏ ମଞ୍ଚେ, ମଞ୍ଚ ଅର୍ଥ ପୃଥିବୀ ହେଲା ଗୋଟେ ରଙ୍ଗମଞ୍ଚ। ପିଲାମାନେ, ତୁମେ ସମସ୍ତେ ଜାଣିଛ, ଏ ପୃଥିବୀ ହେଉଛି ଗୋଟେ ରଙ୍ଗମଞ୍ଚ। ଏତିକି ଆସିଗଲେ କେତେ ଭାଇ, ଆମର ସବୁ ଭାଇମାନେ ଆସିକି କିଏ ନେଇଗଲେ କି ଧନ ମୁଣ୍ଡାଇ। ପିଲାମାନେ, ତୁମେ ଯେତେ ବି ଧନ ଅର୍ଜନ କରିବ, କ'ଣ ବୋହିକି ଯିବ, କ'ଣ ଧରିକି ଯିବ? ଏଠି ଆସିକି କେତେ ମହାପୁରୁଷ ଗଲେ, କେତେ କବି ଗଲେ, କେତେ କାବ୍ୟକାର ଗଲେ, କେତେ ଏପରିକି ମହାପ୍ରଭୁ ନିଜେ ମନୁଷ୍ୟ ବେଶ ଧରିକି ରାମ କୃଷ୍ଣ ବିଭିନ୍ନ ପ୍ରକାର ବେଶ ନେଇକି ଆସନ୍ତି, କିନ୍ତୁ ସେ କ'ଣ ଧରିକି ଗଲେ? କିଛି ଧରିକି ଯାଇନାହାନ୍ତି ପ୍ରଭୁ। ସେ ପ୍ରଭୁ ଯଦି ନେଇପାରିନାହାନ୍ତି, ତୁମେ କେଉଁ, ତୁମେ ତ ଛାର ମନୁଷ୍ୟ, ଏ ମଞ୍ଚରୁ କ'ଣ ଧରିକି ଯିବ? କିଏ ନେଇଗଲେ କି ଧନ ମୁଣ୍ଡାଇ, ଏଠି କହିଛନ୍ତି କବି। ପଡ଼ି ତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ି ତ ରହିଲା ସୁନା ରୂପା ତୋଡ଼ା। ଏଠି ହାତୀ ଘୋଡ଼ା ପଡ଼ି ରହିଲା, ସୁନା ରୂପା ତୋଡ଼ା ପଡ଼ିଲା, ଯେତେ କମେଇଥିଲ କ'ଣ ତୁମେ ଧରିକି ଗଲ? ଧରିକି ଯାଇଛନ୍ତି, ତୁମେ କ'ଣ ଧରିକି ଯିବ ବୋଲି ତାହାକୁ ଆହୁରି ଚେତାବନୀ ଦେଇଛନ୍ତି କବି। କେଡ଼େ ସୁନ୍ଦର କଥା କହୁଛନ୍ତି ପିଲାମାନେ। ତ ଏ କ'ଣ ଲେଖିଛନ୍ତି? ପଡ଼ି ତ ରହିଲା ରତନେ ଭାସ୍ୱର, କୁବେର ସମ ଗନ୍ତାଘର। ଏ ରତନରେ ଭାସ୍ୱର ଯେଉଁ ବନେଇଥିଲ, କୁବେର ସମର ଗନ୍ତାଘର ମାନେ ପଡ଼ି ସବୁ ପଡ଼ି ରହିଲା, କ'ଣ ଧରିକି ଗଲ? କେଉଁଠି କିଛି ବି ଧରିକି ଯିବ ନାହିଁ। ପିଲାମାନେ, ଯେଉଁ ଗୋଟେ କଥାଟିଏ ଅଛି, ମିଛେ କହୁଅଛୁ ମର ମର, ପିନ୍ଧିଲା ବସନ ବି ନୁହେଁ ତୋହର। ପିଲାମାନେ, ଏଠି ସେଇ କଥା କୁହାଯାଇଛି ଯେ ତୁମେ ଯେଉଁ କୁବେର ସମ ଗନ୍ତାଘର କହିଛ, ହେଲା, କ'ଣ ଧରିକି ଯିବ? ଏ ଯିବ ଅଢ଼େଇ ଦିନିଆ ଜୀବନରେ, ଆଜି ଅଛି କାଲିକି ନାହିଁ, ଜୀବନ ତ ଗୋଟେ ପାଣି ଫୋଟକା ପିଲାମାନେ, ସେଇଟାକୁ ଧରିକିନା କ'ଣ ଯିବ ବୋଲି ଆହୁରି ତାହାଙ୍କୁ ତାମାନେ ଚେତାବନୀ ଦେଉଛନ୍ତି। ତାପରେ ଆଉ କ'ଣ କହିଛନ୍ତି ଦେଖିବା। ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ବୋଲି କଲେ ଯେହୁ ଅଶ୍ରୁସିକ୍ତ କଣ୍ଠ। ଏଠି ବୋଲି କାହା କଥା କୁହାଯାଏ? ବିଶ୍ୱ ଗ୍ରୀକ୍ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର କଥା, ଯିଏକି ସମଗ୍ର ଧରାଖଣ୍ଡକୁ ଜିଣି ନେଇଥିଲେ। ଜିତିବାକୁ ସେ ଯେତେବେଳେ ଜିତି ସାରିଲେ କ'ଣ କଲେ? ବୋଲି କଲେ ଯେହୁ ଅଶ୍ରୁସିକ୍ତ କଣ୍ଠ। କ'ଣ କଲେ? କାନ୍ଦି ପକାଇଥିଲେ। ତାକୁ ଜିତିବାକୁ ଆଉ କୌଣସି ଧରାପୃଷ୍ଠ ନଥିବାରୁ ସେ ଶେଷରେ କ'ଣ କରିଥିଲେ ନା କାନ୍ଦି ପକାଇଥିଲେ। ମଲାବେଳେ ବିଶ୍ୱ ବିଜୟ ସ୍କନ୍ଦର କି କହିଥିଲେ ଚିତ୍ତେ ଥରେ ଧର। ତୁମେ ମନରେ ଥାଇ ଭାବ, କ'ଣ କହିଥିଲେ ନା ବିଶ୍ୱ ବିଜୟ ସ୍କନ୍ଦର କ'ଣ କହିଥିଲେ?
ଶୁଣିବା ଆମେ ପରବର୍ତ୍ତୀ ପଦରେ ଗଲେ କବି ଲେଖିଛନ୍ତି, ବଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି। କ'ଣ କହିଥିଲେ? ବଇଲେ ପ୍ରାଣ ପିଣ୍ଡ, ଯେତେବେଳେ ମୁଁ ମରିଯିବି କ'ଣ କରିବ, କ'ଣ କରିବ ବୋଲି ଲେଖିଛନ୍ତି, ଦେଖିବା ପରବର୍ତ୍ତୀ ପଦରେ। ନେବ ଯେବେ ମୋତେ କୋକେଇରେ ବାଢ଼ି, ଯେତେବେଳେ ମୋତେ କୋକେଇରେ ଶୁଆଇ ଦେବ କ'ଣ କରିବ? ଦେଇଥିବ ତହିଁ ମୋ ଶବ ଶୁଆଇ ବେନି ପାଶେ ବେନି କର। ଯେତେବେଳେ ମୋତେ ମୁଁ ମରିଯିବି, ମୋର ପ୍ରାଣ ଛାଡ଼ିଯିବ, ଯେତେବେଳେ ମୋ ପ୍ରାଣ ବେଳେ ଯେତେବେଳେ ମୋତେ ଯମରାଜ ନେଇଯିବ, ସେତେବେଳେ କ'ଣ କରିବ? ମୋ ଶବକୁ ଶୁଆଇ ଦେବ ଆଉ ଦୁଇ ହାତକୁ ଦୁଇ ପଟେ ତାମାନେ ଝୁଲାଇ ଦେବ ବୋଲି କହୁଛନ୍ତି କବି। ଆଲେକ୍ଜାଣ୍ଡାର କହିଥିଲେ, ତାକୁ କବି ବର୍ଣ୍ଣନା କରିଛନ୍ତି କବିରେ। ଯାହା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। କ'ଣ? ଯାହା ଦେଖି ଜଗତ ଜାଣିବ ଯେ ଯେମିତି ଶୂନ୍ୟ ହସ୍ତରେ ଆସିଥିଲି, ଶୂନ୍ୟ ହସ୍ତରେ ଫେରିଗଲି। ମୁଁ ବୋଲେ ପୂର୍ବରୁ କଥା ପତି କହୁଥିଲି ଯେ ସବୁ କହୁଅଛୁ ମୋର ମୋର, ପିନ୍ଧିଲା ବସନ ବି ନୁହେଁ ତୋର। ପିଲାମାନେ, ଆମେ ଆସିଛି ଉଲଗ୍ନ ଅବସ୍ଥାରେ, ଏମିତି ଉଲଗ୍ନ ଅବସ୍ଥା ହେଇକି ଯିବା। ପିଲାମାନେ, ତୁମେ ଜାଣିଥିବ ଏ ଯେଉଁ ବସନ ବି ପିନ୍ଧିଛେ, ତୁମେ ଯେଉଁ ବସନ ବି ପିନ୍ଧିଛ, ଏବେ ଯେଉଁ ପିନ୍ଧୁଛ ଜିନ୍ସ ଟି ସାର୍ଟ, ସମସ୍ତଙ୍କ କଥା କହୁଛି ପିଲେ, ମୋ କଥା ବି ସେ କଥା ହେଲା। ଆମେ କେଉଁଠି ବି ଦେଖି ଧରିକି ଯିବା ନାହିଁ। ଏଠି ଭଗବାନ ତ ଧରିକି ନାହାନ୍ତି, ଆମେ ତ ଛାଡ଼ ମନୁଷ୍ୟ ପିଲାମାନେ। ତାପରେ କ'ଣ ଲେଖିଛନ୍ତି? ଏହି ମହାବାକ୍ୟ ମନେ ମନେ ହେଜି, ସତ୍ୟ ଗୁଣ ଭଜା ଲହେ ମଧ୍ୟ। ସତ୍ୟ ଗୁଣ ପିଲାବେଳେ ସଦ୍ଗୁଣ ବା ଭଲ ଗୁଣ। ଏହି ମହାବାକ୍ୟକୁ ତୁମେ ମନରେ ରଖ, ସତ୍ୟଗୁଣ ଭଲ ମନେ ଦେଇ ଲୋଭ ନ କରିକି କାହିଁକି ତୁମେ ସଦ୍ଗୁଣରେ ଚାଲ, ଭଲ କାମ କର। ପିଲାମାନେ, ଏଠି କିଛି ଛାଡ଼ି କିଛି ଖାଲି ଯଦି ଭଲ କାମ କଲେ ବି ନାଁ ପଡ଼େ ଆଉ ଖରାପ କାମ କଲେ ବି ନାଁ ପଡ଼େ। ସବୁବେଳେ ଭଲ କାମ କଲେ ଅଧିକା ନାଁ ପଡ଼େ ଆଉ ଖରାପ କାମ କଲେ ଅଧିକା ନାଁ ପଡ଼େ। ସେଥିପାଇଁ ପିଲେ ଭଲ କର୍ମ କର, ଭଲ କାମ କର, ଯେମିତି ହଉ ନାଁ ପଡ଼ିବ। ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ, ବୋଲାଅ ଜଗତେ। ଟିକେ ଛାଡ଼ିଦେଲି। ଅକାରଣେ କିମ୍ବା ତଣ୍ଡି ରଖିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। କିରେ ରାଜାମାନେ, ଅଳ୍ପ ଦିନ ପାଇଁ ଅକାରଣେ ଅଳ୍ପ ଦିନ ପାଇଁ କିମ୍ବା ତଣ୍ଡି ରଖିତ, ତଣ୍ଡି ମାନେ ତଣ୍ଟିକୁ ଚିପିବା, ରଖିତ ଦୁଃଖୀ ଲୋକଙ୍କର ତଣ୍ଡିକୁ ଚିପି ତୁମେ କାହିଁକି ବିତ୍ତ, ବିତ୍ତ ଅର୍ଥ ସମ୍ପତ୍ତି ପିଲାମାନେ, ବିତ୍ତ କାହିଁକି ସଞ୍ଚୁଛ ଅଳ୍ପ ଦିନ ପାଇଁ? ବଲାଅ ଜଗତେ ସିନେ ଲକ୍ଷ ପଶି, ଫଳେ ତୁମ୍ଭେ ଜଣେ ଲକ୍ଷ ଲକ୍ଷ। ତୁମେ ଜଗତରେ ଲକ୍ଷ ଲକ୍ଷ ଲୋକକୁ ପୋଷଣ କରୁଛି ବୋଲି କହୁଛ, କିନ୍ତୁ ତୁମେ ଜଣେ ଲକ୍ଷ ଲକ୍ଷ ଶୋଷି, ଲକ୍ଷ ଲୋକମାନଙ୍କର ଲକ୍ଷ ଲକ୍ଷ ଲୋକଙ୍କୁ ତୁମେ ଶୋଷଣ କରୁଛ। ହେଲା, ଗଣିକ ଓକିଲ ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ। ତୁମେ ଗଣିକା, ଗଣିକା ଅର୍ଥାତ୍ ବେଶ୍ୟା, ତାମାନେ ଯାହାର ଚରିତ୍ର ହୀନ ନାରୀ ପିଲେ। ଓକିଲ, ଓକିଲ କିଏ ଜାଣିଛ? ଓକିଲ ଯିଏ କୋର୍ଟରେ କାମ କରନ୍ତି ଆଗରୁ। ଛାମୁଆ, ଛାମୁଆ ବୋଲି ପିଲେ ଯିଏ ରାଜାଙ୍କ ପାଖରେ ଥାଇ ବିଭିନ୍ନ ପ୍ରକାର କୁମନ୍ତ୍ର କଥା କହେ, ପିଲାମାନଙ୍କୁ ରାଜାମାନଙ୍କୁ ବାଟ ଦେଖାଇଥାଏ, ସେ ହେଲା ଛାମୁଆ। ତାମାନେ ଯିଏ ଖରାପ କଥା ଶିଖାଇଥାଏ ସେ ହେଲା ଛାମୁଆ। ପୋଷଣ, ତାଙ୍କୁ ପୋଷଣ ଲାଗି କର କିମ୍ବା ପୋଷଣ, ସେମାନଙ୍କୁ ତୁମେ ପୋଷଣ କରିବା, କାହିଁକି ତୁମେ ପ୍ରଜାଙ୍କୁ ଶୋଷଣ କରୁଛ ବୋଲି କବି ଏଠି କହୁଛନ୍ତି। ହେଲା, ତାପରେ କ'ଣ ଲେଖିଛନ୍ତି? ପ୍ରଜା ରକ୍ତ ସ୍ୱେଦ ଲତକତେ, ପ୍ରଜା ରକ୍ତ ସ୍ୱେଦ ଲତକେ ଅର୍ଜିତ ଅଭିଶପ୍ତ ରାଶି ରାଶି ପପବିତ। କ'ଣ ହେଇଛନ୍ତି ନା ପ୍ରଜାଙ୍କ ରକ୍ତ, ରକ୍ତ ଜାଣିଛ, ସ୍ୱେଦ ହେଲା ଝାଳ, ଝାଲ, ସେଥିରେ ଅର୍ଜିତ ଅଭିଶପ୍ତ, ତୁମେ ସେଟାକୁ ନେଇକି କାହିଁକି ତୁମେ ପାପ ଅର୍ଜିତ ପାପ ବିତ୍ତ କରୁଛ ବୋଲି କହୁଛନ୍ତି। ତାପରେ କ'ଣ କହିଛନ୍ତି? ପ୍ରାୟଶ୍ଚିତେ ବ୍ୟୟ ନ କରି ଯତନେ, ପାପୁ ଅରଜୁଅଛ ପାପର୍ଜିତ ଧନୀ। ତୁମେ ସେଇ ଧନକୁ ବ୍ୟୟ କର ସୁଫଳରେ, କହୁଛନ୍ତି ସୁବ୍ୟୟ କରିବା ପାଇଁ, କିନ୍ତୁ କାହିଁକି ପାପ ଅର୍ଜିତ ଧନକୁ ପାପ ଅର୍ଜନ କାହିଁକି ପାପର୍ଜିତ ଧନୀ କରୁଛ ବୋଲି କହୁଛନ୍ତି। ତାପରେ କ'ଣ କହୁଛନ୍ତି? ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁହେଁ ଢାଳି ଯଜ୍ଞ ଗୁଣ୍ଡ ଘୃତ। ଅର୍ଜୁଅଛ ତିନ ଦୁଷ୍କୃତ କ'ଣ ନା ପାପ, ଅର୍ଜୁଅଛ ତିନ ପାପ, ଘୃଷ୍ଟି ମୁହେଁ ଯଜ୍ଞ ଘୃତ। ଯେପରି ଘିଅ ରୋକିଲେ ନିଆଁ ଅଧିକ ଜଳେ, ସେହିପରି ତୁମେ ପାପ ଅର୍ଜିତ ଧନ ଦେଉଛ, ତୁମକୁ ଆହୁରି ପାପ ହେବ ବୋଲି କବିଠାରେ ଆହୁରି ଚେତାବନୀ ଦେଇଛନ୍ତି। ହେଲା, ଘୃଷ୍ଟି ମୁଖେ ବା ଯାହାକୁ ଯଜ୍ଞ କୁଣ୍ଡ ଘିଅ ମୁଖରେ ହେଲା। ଏ ଅପ୍ରିୟ ସତ୍ୟେ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ହେ ଏ ଅପ୍ରିୟ ସତ୍ୟ, ତୁମକୁ ଅପ୍ରିୟ ଲାଗିପାରିବେ ମୋ ସତ୍ୟ କଥା, ଏ ତୁମେ ଛଳକୁ ନ ଧରି ନିଜ ଶ୍ରେୟକୁ ଦେଖ, ଚିନ୍ତା ଦେଖ, ଚିତ୍ତେ ଚିନ୍ତା ନ କରି, ଚିତ୍ତେ ମାନେ ଭାବ କ'ଣ ହେବ ତୁମେ ଯେଉଁ ପାପ ଅର୍ଜିତ ଧନକୁ କରୁଛ। ଭଗ୍ନ ଅଟୁ ଯାହା ସଳିଳ ଯେସନେ, ସରିଯାଉଅଛି ଆୟୁ ପ୍ରତିକ୍ଷଣେ। ଭଗ୍ନ ଅଟୁ ଯେପରି ଜଳ ଧୀରେ ଧୀରେ ପରି ସରିଯାଏ, ସଳିଳ ଅର୍ଥ ଜଳ ପିଲେ, ସଳିଳ ଯେପରି ସରିଯାଏ, ଜ୍ୱର ସରିଯାଏ, ସେହିପରି ତୁମର ଆୟୁ ମଧ୍ୟ ସରିଯିବ ବୋଲି କହୁଛନ୍ତି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୁଡ଼ି ଆସିବ ଯିବ ସେ ଆଚମ୍ବିତ ବିତେ ଆସି ବଡ଼, ସେ ବଡ଼ କ୍ରୂର, ବଡ଼ ଅବିଶ୍ୱାସୀ। ପିଲାମାନେ, କେତେବେଳେ ଆସିକି କାଳ କଥା କହୁଛନ୍ତି। କାଳ କିଏ ନା କାଳ ହେଲା ଯମରାଜ। ପିଲାମାନେ, ଏଠି କାଳ ହେଲା ଯମରାଜ। ସେ ବଡ଼ କ୍ରୂର, କେତେ ତାମାନେ ସେ ବହୁତ ନିର୍ଦ୍ଦୟ, ସେ ଅବିଶ୍ୱାସୀ, ସେ ତା ଉପରେ ବିଶ୍ୱାସ ନାହିଁ, ବାହା ଯିବ କେତେ ତୁମେ ଆସି। ତାମାନେ ପିଲାମାନେ ଜାଣି ଜୀବନ ହେଉଛି ଗୋଟେ ପାଣି ଫୋଟକା, କେତେବେଳେ ଫାଟିବ ଜାଣିପାରୁନି। ସେହିପରି କାଳକୁ କହିଛନ୍ତି ଯେ ତୁମର ମରଣ କେତେବେଳେ ଆସିବ, କେତେବେଳେ ମରିବା କ'ଣ ଜାଣିଛୁ ଆମେ? ସେହିପରି ସେ କଥା କହିଛନ୍ତି। ଦୂରବର୍ତ୍ତା ଜାଣି କାଳକୁ ଯିଏ ହସି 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 ପଶେ, ଯେ ଦୂର ଯିଏ କହେ ମୁଁ ଏବେ କ'ଣ ମରିବି? ଆମେ ପିଲେ ଯେତେବେଳେ କିଏ ଜଣେ ମରିଯାଏ, ଯଦି କିଏ କାନ୍ଦୁଥାଏ, କହୁ କ'ଣ କହୁ ନା, କାହିଁକି କାନ୍ଦୁଛୁ ତୁ? ଆମେ ଆସିଛେ ଦୁନିଆକୁ ଯଦି ମରିବା, ତାହେଲେ ତାକୁ ଯଦି ତାପରେ କହିବ ଯେ ତୁ ମରିଯିବୁ ବୋଲି, ସେ ନିଶ୍ଚୟ ତୁମ ଉପରେ ରାଗିବ। କାହିଁକି ନା ସେ କହୁଥିଲା ଟିକେ ଆଗରୁ ଜାଣିଛି ସେ ମରିବ ବୋଲି, କିନ୍ତୁ ଯଦି କହିବା ଆମେ ତାପରେ ସେ ତୁମ ଉପରେ ରାଗିବ। ସେଇ କଥା ଏଠି କହିଛନ୍ତି ଯେ ଦୂରବର୍ତ୍ତୀ ଜାଣି କାଳକୁ ଯିଏ ହସେ, ହସି ହସି ତା ପଛେ ଯାଏ। ଯେ ଦୂରରେ କାଳ ଅଛି, ଯେ ଦୂରରେ ମୃତ୍ୟୁ ଅଛି ବୋଲି ହସୁଥାଏ ନା, ସେ ତା ପଛରେ ଆସିକି କାଳ ଥାଏ ଲୁଚି, ସେତେବେଳେ ଜାଣିବ ତମେ। ତାପରେ କ'ଣ କହୁଛନ୍ତି? ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ନାହିଁଟି ଗୋଚର। କେତେବେଳେ ଆସିକି କାଳ ପହଞ୍ଚିଯିବ ତାହା କାହାକୁ ଜଣା ନାହିଁ। ଏଇ ବିଧି, ଏଇ ନିୟମ କାହାକୁ ଜଣା ନାହିଁ। କେତେ ଦିନ ଖେଳୁଥିବ, କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ଅନ୍ତିମ ବେଳ। କେତେ ଦିନ ଏଇ ପାପ ଅର୍ଜିତ ଧନରେ ଖେଳ ଖେଳୁଥିବ, ସେଇ ଅନ୍ତିମ ବେଳ ଆସୁଛି। ପିଲାମାନେ, ରାଜାମାନେ, ତୁମେ ସଚେତନ ହୋଇଯାଅ। ଆସୁଛି ନୀରବେ ସେହୁ ପ୍ରତିକ୍ଷଣ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ସେ ନୀରବେ ଆସୁଛି, କେତେବେଳେ ପ୍ରତିକ୍ଷଣରେ ଆସୁଛି। ନିତ୍ୟଗାମୀ ରଥ ଯେପରି ଆସୁଥାଏ ଚକ୍ର ଆବର୍ତ୍ତନରେ, ସେହିପରି ଆସୁଛି। ଆୟୁ ସୂର୍ଯ୍ୟ ଯେତିକି ଯାଏ ତଳେ ଗଡ଼ି, ତୁମ ମାୟା ଛାୟା ପରେ ବଢ଼ି। ଯେପରି ଆୟୁ ରୂପକ ସୂର୍ଯ୍ୟ, ଆୟୁ ସୂର୍ଯ୍ୟ କଥା ହେଲା ଆୟୁ ରୂପକ ସୂର୍ଯ୍ୟ, ସୂର୍ଯ୍ୟକୁ ଆୟୁ ସହିତ ତୁଳନା। ଯେପରି ସୂର୍ଯ୍ୟ ଯେତେବେଳେ ସନ୍ଧ୍ୟା ଯାଏ ଗଡ଼ିଯାଏ, ସେହିପରି ତୁମର ମାୟା ଛାୟା ପରି ବଢ଼ିଯାଏ। ଛାୟା ଯେପରି ବଢ଼ିଯାଏ ନାହିଁ କି, ତୁମର ଆୟୁଷ ସେମିତି କମିଯିବ ବୋଲି କବି କହିଛନ୍ତି। ତାପରେ କ'ଣ କହନ୍ତି? ମାୟାଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ସେତିକି। ମାୟାଚେର, ମାୟାଚେର ଅର୍ଥ ପାପ ଅର୍ଜିତ ଚେର। ମାୟାଚେର ମାନେ ନିଜ ପାପ ଯେତେ ଲମ୍ବିବ, ଅନ୍ତକ ରଗଡ଼େ ଝିଙ୍କିବ ସେତିକି, ମାନେ ସେତିକି ମୃତ୍ୟୁ ପାଖକୁ ତୁମକୁ ଟାଣିବାକୁ ହେବ, ଟାଣିବ ସେ। ମାନେ ପାପ ଅର୍ଜିତ ଜନ୍ମ ଯେତେ କରିବ, ତୁମର ଚେର ମାୟା ଚେର ସେମିତି ବଢ଼ିବ। ସେମିତି ଚେର ବଢ଼ିଲେ ମାନେ ଯମକୁ ତୁମକୁ ସେପରି ଟାଣିବ ବୋଲି କହୁଛନ୍ତି। ସେ କଠିନ ଝିଙ୍କା ଝୁଙ୍କିରୁ ହୋଇ ନିସ୍ତାର ଲାଭ ଲାଗିବ ଆଗକୁ ହୋ। ସେ କଠିନ ଝିଙ୍କା ଝୁଙ୍କିରୁ ନିସ୍ତାର ହେଇଯାଅ, ଆଗକୁ ତୁମେ ହୁସିଆର ହୋଇପଡ଼, ତୁମେ ସଚେତନ ହୋଇପଡ଼ ବୋଲି କବି କହୁଛନ୍ତି। ତାପରେ କ'ଣ କହୁଛନ୍ତି ଦେଖିବା। ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କର୍ମ। ବେଳ ଥାଉଁ ଥାଉଁ ଧର୍ମ କର, ତୁମର ନିଜର ଜନ୍ମ ଅନୁରୂପେ ନିଜର କର୍ମ କର, ଧର୍ମ ରୂପକ କର୍ମ କର ବୋଲି କବି କହୁଛନ୍ତି। ତାପରେ କ'ଣ? ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ଥିଲେ କର ସ୍ଥିର। ପିଲାମାନେ ଆମେ ଧର୍ମ କରିବେ, ତାହେଲେ ସେ ସବୁଦିନ ପାଇଁ ସ୍ଥିରସ୍ଥାୟୀ ରହିବ, କ୍ଷଣସ୍ଥାୟୀ ନୁହେଁ। ବଡ଼ପଣ, ବଡ଼ପଣ ଧର୍ମ କର୍ମ କରିବାକୁ କବି କହିଛନ୍ତି। ଧର୍ମ ଏକ ପଥ ବିଢ଼ି ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବିଧି। ପିଲାମାନେ, କ'ଣ କହୁଛନ୍ତି କବି ଯେ ସଂସାରକୁ ପାରି ହେବା ପାଇଁ, ଏ ସଂସାର ହେଲା ଗୋଟିଏ ସମୁଦ୍ର। ବାରିଧିର ଅର୍ଥ କ'ଣ? ସମୁଦ୍ର। ଏଇ ସମୁଦ୍ରକୁ ପାରି ହେବା ପାଇଁ, ମାନେ ଏଇ ସମୁଦ୍ରକୁ ପାରି ହେବା ପାଇଁ ଗୋଟେ ଭଗବାନ କ'ଣ ଗୋଟେ ନୌକା ଗଢ଼ିଛନ୍ତି। କାରଣ କେଉଁ ନୌକା ନା ବୋଲେ ଗୋଟେ ଧର୍ମର ନୌକା। ଯିଏ ଧର୍ମ କାମ କର୍ମ କରେ ନାହିଁ କି, ଏଇ ନୌକାରେ ପାରି ଯାଇ ଧର୍ମରୁ ପାରି, ଏଇ ସଂସାର ବାରିଧିରୁ ପାରି ହେଇଯାଏ ବୋଲି କବି କହିଛନ୍ତି। ହେଲା। ତାପରେ ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଏଠି ଧର୍ମ ହେଉଛି ଗୋଟେ ମହତ୍ ପଣିଆ, ମହତ୍ କାମ ବୋଲି ଏଠି କବି କହୁଛନ୍ତି। ଆଉ ବଡ଼ପଣ ସବୁ ଅଢ଼େଇ ଦିନିଆ। ଆଉ ମୁଁ କହୁଥିଲି ଜୀବନ ହେଉଛି ଅଢ଼େଇ ଦିନିଆ, ଆଜି ଅଛି ତ କାଲିକି ନାହିଁ। ତାପରେ କ'ଣ ଅଛି? ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନପାରଇ ନେଇ। ବଡ଼ପଣ ଯେଉଁଠି ଗୋଟେ ଧର୍ମ, ତୁମେ ପିଲାମାନେ, ତୁମ ପାଖରେ ଯଦି ଧର୍ମ ଅଛି, ତେବେ ସେଟାକୁ କେହି ଚୋରେଇକି ନେଇପାରିବେନି କି ତୁମକୁ ଡରେଇକି ନେଇପାରିବେନି। ସେଇଟା କେହି ଛଡ଼େଇକି ପାରୁନାହିଁ। ସେପରି ଜ୍ଞାନକୁ କେହି ଚୋରେଇକି ନେଇପାରନ୍ତି ନାହିଁ। ସେପରି ଡକାୟତ କଲେ ମଧ୍ୟ ନେଇପାରିବେ। ସେପରି ଧର୍ମ ହେଉଛି, ତାକୁ କେହି ନେଇପାରିବେ ନାହିଁ ବୋଲି ଏଠି କବି କହୁଛନ୍ତି। ବଡ଼ପଣ ସେଇ ଅନ୍ତେ ସୁଦ୍ଧା ପାର, ସୌରଭ ଚୋଟି ଦେଇଛନ୍ତି। ଆମେ ଯଦି ଭଲ କାମ କରୁଛୁ ପିଲା, ସବୁଆଡ଼େ ଆମ ନାଁ ପଡ଼ିବ। ମୁଁ କହୁଥିଲି ଖରାପ କାମ କଲେ ଭଲ ନାଁ ପଡ଼େ, ଆଉ ଖରାପ କାମ ଭଲ କାମ କଲେ ବି ନାଁ ପଡ଼େ। ସେପରି ଆମେ ଭଲ କାମରେ ନାଁ ପଡ଼ିବ। ଯେତେବେଳେ ତୁମେ +2 90% ଆସିବ, ସେତେବେଳେ ଗାଁ ଯାକ ଲୋକ କହିବେ, ୟାର ପୁଅ ଏତେ ପରସେଣ୍ଟ ଆସିଲା, ୟାର ପୁଅ ଥିବେ। ପିଲାମାନେ, ଆଉ ଜଣେ ଫେଲ୍ ହେଲେ ବି ତା ନାଁ ପଡ଼େ। ପିଲାମାନେ, ସେଥିପାଇଁ ଭଲ କାମ କର। ଭଲ କାମ କଲେ ଅଧିକ ନାଁ ପଡ଼ିବ, ଖରାପ କାମ କଲେ କମ୍ ନାଁ ପଡ଼ିବ। ପିଲା ମା ବାପାଙ୍କ ଇଜ୍ଜତର କଥା ପିଲାମାନେ, ସେହିପରି ଏଇଠି ସେ କଥା ଚାଲିଛି ଯେ ଧର୍ମ କାମ କର ବୋଲି କବି କହୁଛନ୍ତି। ତାପରେ କ'ଣ କହୁଛନ୍ତି?
ବଡ଼ପଣ ସିନା ସେହି, ବଡ଼ପଣ ସିନେ ସେହି ତାକୁ ଗଣି, ଯେଉଁ ବଡ଼ପଣ ଦୁଇ ଲୋକ ସାଧନୀ। ଯିଏ ଦୁଇ ଲୋକର ହିତ କରେ, ଦୁଇ ଲୋକ ସାଧନୀ ବୋଲି ଏଠି କହୁଛନ୍ତି। ଯିଏ ବଡ଼ପଣ କରେ, ତାମାନେ ଦୁଇ ଲୋକର ମଧ୍ୟରେ ଯିଏ ଭଲ ଲୋକ ହୁଏ, ସେ ଦୁଇ ଲୋକ ସାଧନୀ ପିଲାମାନେ। ସେହି ବଡ଼ପଣା ଯହିଁ ଅନ୍ତକର ବଜ୍ର ଦନ୍ତ ଭାଙ୍ଗେ। ବଜ୍ର ଦନ୍ତ ପିଲା କିଏ? କାଳର ଦନ୍ତ। କାଳ, ତୁମେ ଯେତେବେଳେ ଧର୍ମ କାମ କରିବାକୁ ଯିବ, କାଳର ଦନ୍ତ ତୁମକୁ ବାଧ୍ୟରେ ଅଟେଇବ। ଯେତେବେଳେ ଆମେ ଭଲ କାମ କରିବାକୁ ଯାଉ, କେତେ ବାଧାବିଘ୍ନ ଅଛି, କିନ୍ତୁ ସେ ବାଧାବିଘ୍ନକୁ ଆମେ ଯଦି ଜିତିକି ଧର୍ମ କାମ କରିବା, ତାହେଲେ ନିଶ୍ଚୟ ଭାବେ ଆମେ ସବୁ ନିଶ୍ଚୟ ଭାବେ ଉଚ୍ଚତର ଗତି ଲାଭ। ସେହି ବଡ଼ପଣ ବଳାଅ ମତିକି କାଳ ନ ପାରିବ ଯାଏ। ଯାହାକୁ ଆମେ ଯଦି ସହିପାରିବା, ତାହାକୁ ଯଦି ଆମେ ସହିକି ଆଗକୁ ଚାଲିବା, ତାହେଲେ ନିଶ୍ଚୟ ଭାବେ ଆମେ ସଫଳ ପାଇବା ବୋଲି କବି କହୁଛନ୍ତି। ହେଲା। ହେଳା କର ନାହିଁ ଏପାଇ ସୁବିଧା, ଲହିବାକୁ ସେଇ ବଡ଼ପଣ ନିନ୍ଦା। ତୁମେ ହେଳା କର ନାହିଁ, ଏ ସୁବିଧା ତ ତୁମେ ପାଇଛ, ଆଉ ହେଳା କର ନାହିଁ, ଏଇ ସୁବିଧାକୁ ଛାଡ଼ ନାହିଁ, ଏଇ ସୁଯୋଗକୁ ଛାଡ଼ ନାହିଁ, ଲହିବାକୁ ସେଇ ବଡ଼ପଣ ନା। ସେଇ ବଡ଼ପଣକୁ ତୁମେ ଲଭି ଦିଅ, ତୁମେ ପାଇଯାଅ। ସଂସାରର ତୋକ ସାର ବଡ଼ପଣ, ଲାଳସାର ବାହୁଡ଼ିଆ ମନ। ତୁମେ ଯେଉଁ ଲୋଭ ବା ଲାଳସା ତୁମ ମୁହଁରେ ଅଛି, ସେଟାକୁ ବାହୁଡ଼ି ନିଅ, ନିଶ୍ଚୟ ଭାବେ ଏଇ ଦୁନିଆରୁ ମୁକ୍ତି ପାଇଯିବ ବୋଲି କବି କହୁଛନ୍ତି। ତାପରେ କ'ଣ କହୁଛନ୍ତି? ଉଦାସୀନ ନେତ୍ରେ, ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି ମନ ଧର୍ମେ ଏକାତାନ। ତୁମେ ଉଦାସୀନ ନ ହୋଇ ଦୁନିଆର ମାନ ରଖ ଆଉ ଧର୍ମେ ଏକତାନ କର। ରାଜଧର୍ମେ ଆତ୍ମତତ୍ତ୍ୱ ବୁଦ୍ଧି ଉଚ୍ଚ ହୋଇ ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ପିଲାମାନେ, ତୁମେ ରାଜଧର୍ମରେ ଆତ୍ମତତ୍ତ୍ୱ ଦେଇ ମତି କର ଆଉ ଉଚ୍ଚ ହିଁ ଉଚ୍ଚତର ଗତି ଲଭ କର। ତାମାନେ ଉଚ୍ଚ ହେଇ ନିଜେ ଧର୍ମ କରି ଅନ୍ୟମାନଙ୍କୁ ଧର୍ମ କରିବା ପାଇଁ ଆଦେଶ ଦିଅ ବା ଉପଦେଶ ଦିଅ ବୋଲି ଏଠି କବି କହିଛନ୍ତି। ପିଲାମାନେ, ଏଥିସହିତ ଆମର ବଡ଼ପଣ କାବ୍ୟଟି ସରିଯାଇଛି। ଆଉ ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖିବା ତାର ପ୍ରଶ୍ନ ଉତ୍ତର ଓ ଅନ୍ୟ ସବଜେକ୍ଟର ମୁଁ ହ୍ୟାଣ୍ଡ ନୋଟ୍ ପୁରା ଆଣିକି ଦେବି, ତା ସହିତ ଆଲୋଚନା କରିବି। ସେଥିପାଇଁ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ଥିବାରୁ ଧନ୍ୟବାଦ। ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜଗନ୍ନାଥ, ଜୟ ବଜରଙ୍ଗବଲି।